ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବେସିକାଲି ଏ ଯେଉଁ ଭିଡ଼ିଓଟି ଆପଣଙ୍କୁ ସେୟାର କରୁଛି, ତ ବେଶୀ ଶାଢ଼ୀ,ଚୁଡ଼ି, ଏମିତି ବ୍ଲାଉଜ୍ ଏମିତି କିଛି ରହିବ, ଯେଉଁଟାକି ମୁଁ ନେଇକି ଆସିଛି। ଆପଣଙ୍କୁ ବହୁତ ସାରା ଦେଖିବାର ଇଚ୍ଛା ଥିଲା, କିନ୍ତୁ ପ୍ରଡ଼କ୍ଟ ଯେହେତୁ ଆସି ମୋ ପାଖରେ ସବୁ ପହଞ୍ଚି ପାରିନି, ତେଣୁକରି ଯେତିକି ନେଇକି ଆସିଛି, ଚାଲନ୍ତୁ ସେତିକି ଦେଖିନେବା ଆଉ ଆପଣଙ୍କୁ ଟିକେ ଇଜି ହେବ ସାବିତ୍ରୀ ସପିଂ ପାଇଁ। ତ ଆପଣଙ୍କୁ ଯଦି କୌଣସି ବି ପ୍ରଡ଼କ୍ଟ ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ସେଇଠୁ ଚେକ୍ କରିନେବେ। ମିଶୋ ଆପ୍ରେ ଡାଇରେକ୍ଟ ପହଞ୍ଚିବେ। ତ ମିଶୋରେ ଏଇ ଶାଢ଼ୀ ସବୁ ଶସ୍ତାରେ, ବହୁତ ଶସ୍ତାରେ ମିଳୁଛି ଆଉ କ୍ୱାଲିଟି ବି ଭଲ ଅଛି। ଯେଉଁଥିରେ କ୍ୱାଲିଟି ଭଲ ନଥାଏ, ମୁଁ ଆପଣଙ୍କୁ ରେକମେଣ୍ଡ କରେନି। ଆଉ ଏଇଟା ମୋ ମାନେ ଆପଣ ବହୁତ ଶସ୍ତା ବି ଅଛି। ଯଦି ଶସ୍ତାରେ ଚାହୁଁଛନ୍ତି, ଶସ୍ତା କିଣିପାରିବେ, ଆଉ ଯଦି ଟିକେ ପ୍ରାଇସ୍ ବାଲା ଅଛି, ପ୍ରାଇସ୍ରେ କିଣିପାରିବେ। ତ ଆଜି ଏଇଟା ବେସିକାଲି ମୋତେ ପାର୍ଟ 1 ରହିବ ଶାଢ଼ୀ ଚୁଡ଼ିର। ଆଉ ଗୋଟେ ପାର୍ଟ 2 ନେଇକି ଆସିବି, କାରଣ ସବୁ ଜିନିଷ ଆସି ମୋ ପାଖରେ ପହଞ୍ଚି ପାରିନି। ତ ଚାଲନ୍ତୁ ଦେଖିନେବା ଆଜି କ'ଣ କ'ଣ ସବୁ ନେଇଛି। ଶଙ୍ଖା ସିନ୍ଦୁର, ଯେମିତି ସବୁ ବେସିକ୍ ଜିନିଷ ଦରକାର, ତ ମୁଁ ସବୁ ଜିନିଷ ବୁକ୍ କରିଥିଲି, କିନ୍ତୁ କିଛି ଆସିଛି, କିଛି ଆସିନି। ସେଇ ଅନୁସାରେ ମୁଁ ଆପଣଙ୍କୁ ଦେଖେଇ ନେଉଛି ଏତିକି ଜିନିଷ। ଚାଲନ୍ତୁ ଦେଖିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଶୋ ହୋଇପାରିବ। ତ ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିକି ବି ଯିବେ। ତ ବେସିକାଲି ଫାଷ୍ଟ ମୁଁ ନେଇକି ଆସିଛି ଗୋଟେ ଚୁଡ଼ାର ସେଟ୍, ଯେଉଁଟାକି ମାନେ ବ୍ରାଇଡ଼ାଲ୍ ଚୁଡ଼ା କୁହନ୍ତି ତାକୁ। ତ ଏଇଟା ମାନେ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍, ସେମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ମିଶୋରେ ଏଇଟା ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ସୋ ପ୍ରାଇସ୍ ଗୁଡ଼ା ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଖିବେ, ଆପଣଙ୍କୁ ଜଣାପଡ଼ିଯିବ। ତ ମୁଁ ଏବେ ମୁଁ ଯେଉଁ ପ୍ରାଇସ୍ରେ କିଣିଥିବି, ସେଇଟା ଶୋ କରିଦେବି। ତ ଏଇ ଯେଉଁ ଚୁଡ଼ା ସେଟ୍ଟା ଏକଦମ ବହୁତ ବଢ଼ିଆ ଅଛି। ପ୍ଲାଷ୍ଟିକ୍ ମେଟେରିଆଲ୍, କିନ୍ତୁ ତାର ଯେଉଁ ଷ୍ଟୋନ୍ର ଯେଉଁ ୱାର୍କ ହେଇଛି କୁନ୍ଦନ ଟାଇପ୍ର, ସେଗୁଡ଼ା ହେଉଛି ସବୁ ଆମର ମେଟାଲର। ତ ମୋତେ ଏଇ ସେଟ୍ଟା ବହୁତ ଭଲ ଲାଗିଛି, କାରଣ ନୂଆ ନୂଆ ମ୍ୟାରେଜ୍ ହେଇଥିଲେ ତ ଏଇଭଳିଆ ବେଶୀ ପିନ୍ଧିକି ରହିବାକୁ ହୁଏ। ଆଉ ଯଦି ଆପଣ ସାବିତ୍ରୀରେ ଏଇଭଳିଆ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ମାନେ ନେଇପାରନ୍ତି। ବହୁତ ଆମାଉଣ୍ଟରେ ଅଛି, ମାନେ ହାତ ପୁରା ଭରି ହେଇଯିବ ଆପଣଙ୍କର। ତ ମୋତେ ଏଇ ଚୁଡ଼ା ସେଟ୍ଟି ବହୁତ ଭଲ ଲାଗିଛି, କ୍ୱାଲିଟି, କ୍ୱାଣ୍ଟିଟି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଆପଣ ଲିଙ୍କ ଯାଇକି ଚେକ୍ କରନ୍ତୁ। ଆଉ ମିଶୋରେ ହିଁ ଏ ଆଫୋର୍ଡେବୁଲରେ ମିଳେ। ମୁଁ ବାର ବାର କାହିଁକି କହୁଛି, କାରଣ ମୁଁ ମିଶୋରେ ସପିଂ କରିବାକୁ ମୋତେ ବହୁତ ଭଲ ଲାଗେ।
ତ ସାବିତ୍ରୀରେ ଯେମିତି ଶଙ୍ଖା ସିନ୍ଦୁର ଜରୁରୀ, ତ ସେଇ ଅନୁସାରେ ମୁଁ ଗୋଟିଏ ଦେଖନ୍ତୁ ୟୁନିକ୍ ଷ୍ଟାଇଲର ଯେଉଁଟାକି ସିନ୍ଦୁର ନେଇଛି। ଆପଣ ମାନେ ମୁଁ ହଠାତ୍ କେମିତି ଜାଣିପାରିଲିନି ସେଇଟା ସିନ୍ଦୁର କେମିତି ଖୋଲାଯିବ। ତ ତାପରେ ମୁଁ ଟିକେ ଖୋଲାଖୋଲି କରି ଦେଖିଲି, ତ ପ୍ୟାକେଜିଂ ଗୁଡ଼ା ତ ସବୁ ଠିକ୍ଠାକ୍ ହିଁ ଆସିଥିଲା। ପ୍ୟାକେଜିଂ ଖୋଲିଲା ବେଳକୁ ଆପଣଙ୍କୁ ଟିକେ ଟାଇମ୍ ଯାଉଛି, ସେଥିପାଇଁ ପ୍ୟାକେଜିଂ ସବୁ ଖୋଲିକି ରଖିଛି। ତ ବହୁତ ବଢ଼ିଆ, ମାନେ ଯେଉଁ ପ୍ରାଇସ୍ ଆମେ ପେ କରୁଛନ୍ତି। ତ ମୁଁ ତ ଲିକ୍ୱିଡ଼ ସିନ୍ଦୁର ବେଶୀ ୟୁଜ୍ କରେ, କାରଣ ଛୋଟ ପିଲା ଘରେ ଥିଲେ ଜାଣନ୍ତୁ, ସିନ୍ଦୁର ଟିକେ ତାର ହାଲତ କ'ଣ କରନ୍ତି ପିନ୍ଧିଲେ। ତ ମୁଁ ବେଶୀ ଲିକ୍ୱିଡ଼ ସିନ୍ଦୁର ମାନେ ୟୁଜ୍ କରେ, ତ ସେଥିପାଇଁ ଆପଣଙ୍କୁ ଏଇଟା ପିକ୍ କରିଛି। ଆହୁରି ବି ଅଲଗା ସିନ୍ଦୁର ମୁଁ ପିକ୍ କରିକି ନେଇକି ଆସିବି ଆପଣଙ୍କୁ ଦେଖିବା ପାଇଁ। ତ ଏଇଟାର ଡିଜାଇନ୍, ମାନେ ଏଇଟା ବି କାହାକୁ ଗିଫ୍ଟ କରିବେ ଆପଣ, ସେ ଖୁସି ହେଇଯିବ। ପୁରା ରୋଜ୍ର ସେପ୍ ବହୁତ ସୁନ୍ଦର ଅଛି ଆଉ କଲର୍ ରେଡ଼୍, ଆଉ ଏଥିରେ ବି ଅଲଗା ଅଲଗା କଲର୍ ଅଛି ଯେମିତି
ଅଲଗା ଅଲଗା କଲର୍ ବି ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଏଇଟା ବି ନେଇପାରିବେ। କିଛିଟା କାଚର ଚୁଡ଼ି ବି ନେଇଥିଲି, ଆପଣଙ୍କୁ ସେଇଟା ସେୟାର କରୁଛି। ତ ବର୍ତ୍ତମାନ ଯେଉଁ ଚୁଡ଼ିଟା ଦେଖିବାକୁ ଚାହୁଁଛି, ଏଇଟା ଆଉଟ୍ ଅଫ୍ ଷ୍ଟକ୍, ସେଥିପାଇଁ ମୁଁ ଅଲଗା ପିକ୍ଚର ଲଗେଇଛି। ଯେଉଁଥିରେ କି ଏଇ ଯେଉଁ ଚୁଡ଼ିଟା ନେଇଛି, ଏଇଟା ଦୁଇଟା କାଚ ଚୁଡ଼ି ମଝିରେ ଷ୍ଟୋନ୍ର କାମ ହେଇଛି, ଯେଉଁଟାକି ବହୁତ ବଢ଼ିଆ କ୍ୱାଲିଟି ଅଛି, ଏକଦମ ହାଇ କ୍ୱାଲିଟି ଯାହାକୁ କୁହନ୍ତି। ତ ଏଇଟା ଯଦି ଆଭେଲେବୁଲ୍ ରହେ, ମୁଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମଝିରେ ମଝିରେ ଡେସ୍କ୍ରିପସନ୍ ଚେକ୍ କରୁଥିବେ, ମୁଁ ୟାର ଲିଙ୍କ୍ ବି ଦେଇଦେବି। ତ କାରଣ ମୁଁ ଯେଉଁଟା ଭଲ ଜିନିଷ ମିଶୋରେ ବେଶୀ ଆଉଟ୍ ଅଫ୍ ଷ୍ଟକ୍ ହୁଏ। ଆଉ ମିଶୋର ଗୋଟେ ସବୁଠୁ ବଢ଼ିଆ 7 ଡେଜ୍ର ଯେଉଁ ରହୁଛି ରିଟର୍ନ ପଲିସି, ଯଦି ଆପଣ ଅଲ୍ ଇସ୍ୟୁ ଇଜି ରିଟର୍ନ ମାରୁଛନ୍ତି, ତ ଆପଣଙ୍କର ଇଜିଲି ରିଟର୍ନ ହେଇଯିବ। ଆଉ ଓନ୍ଲି ରଙ୍ଗ ଜମା ବି ମାରିବେନି, କାରଣ 5-10 ଟଙ୍କା ପାଇଁ ଆମର ବି ଯଦି ଭଙ୍ଗା ତୁଟା ଆସିବ, ଆମେ ଜମା ରିଟର୍ନ କରିପାରିବାନି। ତେଣୁକରି ସବୁବେଳେ ଅଲ୍ ଇସ୍ୟୁ ଇଜି ରିଟର୍ନ ମାରିବେ। ଆଉ ଏଇଟା ମୋତେ ଭଲ ଲାଗିଛି ଏଇ ଚୁଡ଼ିଟା ବହୁତ, ସେଥିପାଇଁ ଦୁଇଟା ଅଲଗା ଅଲଗା ପିକ୍ଚର ଲଗେଇ ଦେଇଛି। ଅଲଗା କଲର୍ର ଯେଉଁଟା ଆଭେଲେବୁଲ୍ ରହିଛି, ତାର ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ତାକି ଆପଣ ସେ ଚୁଡ଼ି ବି କିଣିପାରିବେ। କାରଣ ସେଥିରେ ସିଙ୍ଗଲ୍ ସିଙ୍ଗଲ୍ କଲର୍ ରହୁଛି 6-7 ପିସ୍, ଆଉ ଏଇଟାରେ ଚାରି ଚାରିଟା ପିସ୍, ଛଅଟା କମ୍ବୋ ମୋତେ ମିଳିଥିଲା ଛଅଟାର। ତ ଏଇଟା ବି ବହୁତ ବଢ଼ିଆ ଅଛି, ଆପଣ ଚାହିଁଲେ ଏଇଟାକୁ ବି ଚେକ୍ କରିପାରିବେ। ବହୁତ ବଢ଼ିଆ ଚୁଡ଼ି ଅଛି। ପ୍ଲିଜ୍ ଭିଡ଼ିଓ ଯଦି ଟିକିଏ ଭଲ ଲାଗୁଛି, ନିହାତି ଲାଇକ୍ କରିକି ଯିବେ, ଏଇଟା ଆପଣଙ୍କୁ ରିକ୍ୱେଷ୍ଟ। ନେକ୍ସଟ ଯେଉଁ ଚୁଡ଼ିଟା ମୁଁ ନେଇଛି, ଏଇଟା ମାନେ 12ଟା ଥିଲା, ଯେଉଁଟା ଷ୍ଟୋନ୍ର ଡିଟେଲିଂ ହେଇଛି, ଯେଉଁଟା ଷ୍ଟୋନ୍ କୁହନ୍ତି, ଯେଉଁଟା ଏକଦମ କୁହନ୍ତି ନା ଛୋଟ ଛୋଟ, ମାନେ ସେଇଟା ଆଖିକି ନ ଦେଖା ଭଳିଆ ଷ୍ଟୋନ୍ର ଡିଟେଲିଂ ହେଇଛି। ଏଇଟା 12 ପିସ୍ ମୋତେ ରିସିଭ୍ ହେଇଥିଲା। ତ ମୁଁ ଏଇଟା ପିନ୍ଧିଲା ପରେ ଗୋଟେ ତୁଟି ଯାଇଛି, ଏଇଟା ଆପଣଙ୍କୁ ଶୋ ହେଉଥିବ। ତ ଏଇଟା 12 ପିସ୍ ଥିଲା, ଯେଉଁଟାକି ମୁଁ ଏଇଟା ଡେଲି ୟୁଜ୍ରେ ୟୁଜ୍ କରିବା ପାଇଁ ନେଇଥିଲି। କାଫି ମାନେ ବଢ଼ିଆ କ୍ୱାଲିଟି ଏଇଟା। ଆଉ ଚୁଡ଼ିଟା ମାନେ ଏମିତି ଲୋକାଲ୍ କ୍ୱାଲିଟି ନୁହେଁ। ଆଉ ଏଇଟା ଏମିତି ଆପଣଙ୍କୁ ଦେଖାହେଉଛି, ଆପଣ ନିଜେ ହାତରେ ରିସିଭ୍ ହେଲେ ଆପଣ ଭାବିବେ ଏତେ ସୁନ୍ଦର ଚୁଡ଼ି ମିଶୋରେ ଅଛି, ମାନେ ବିଶ୍ୱାସ ହିଁ କରିପାରିବେନି। ଆପଣ ନିଜେ ଚେକ୍ କରିବେ ଯାଇକି ଡେସ୍କ୍ରିପସନ୍ର ଲିଙ୍କରେ। ମାନେ ଚୁଡ଼ିଟା ଏତେ ଫଟୋରେ ଏତେ ବଢ଼ିଆ ଲାଗୁଛି, ତାଠୁ ବି ରିସିଭ୍ ହେଲା ପରେ ଆହୁରି ବଢ଼ିଆ ଲାଗିବ। ଏଇଟା ବହୁତ ଚୁଡ଼ି ସାଙ୍ଗରେ, ମାନେ ବହୁତ ଶାଢ଼ୀ ସାଙ୍ଗରେ ବି ମିକ୍ସ ମ୍ୟାଚ୍ କରିକି ପିନ୍ଧିପାରିବେ। ମୋତେ ବେସିକାଲି ଏଇଟା ବହୁତ ପସନ୍ଦ ଆସିଛି। ଆପଣ ଚାହିଁଲେ ଏଇଟା ବି ଚେକ୍ କରିପାରିବେ। ଆର କ୍ୱାଲିଟି ଆଉ ଯେତିକି ବି ଦିଆହେଉଛି ଆମ କ୍ୱାଣ୍ଟିଟି କାଫି ବଢ଼ିଆ ଅଛି। ଆପଣ ଦେଖିପାରିବେ, ବହୁତ ବଢ଼ିଆ ଅଛି। ଡେଲି ୟୁଜ୍ରେ ବି ପିନ୍ଧିପାରିବେ, ପାର୍ଟି ୱେର୍ରେ ବି ପିନ୍ଧିପାରିବେ।
ନେକ୍ସଟ ଯେଉଁ ବ୍ୟାଙ୍ଗଲ୍ସଟା ନେଇଛି, ଏଇଟା ମାନେ ପାର୍ଟି ୱେର୍ ଟାଇପ୍ର ବ୍ୟାଙ୍ଗଲ୍ସ। ଏଇଟା ମୋତେ ବହୁତ ସାଇଡ଼୍ରେ ଦେଖି ପସନ୍ଦ ଆସିଥିଲା, ଯେଉଁଟାକି ଏହାର ଏଇ ଗୋଟିଏ ହିଁ ମାନେ କଲର୍ ରହୁଛି, ଯେଉଁଟାକି ଯେଉଁ ମୟୂରର ମାନେ ଡିଜାଇନଟା ହେଇଛି। ଏ ଯେଉଁ ମୟୂର ଉପରେ ଆମର କୁନ୍ଦନର କାମ ହେଇଛି ଆଉ ବାକି ଷ୍ଟୋନ୍ ଗୁଡ଼ା ଲାଗିଛି, ଯେଉଁଟା ମାଳି ଟାଇପ୍ର, ଯେଉଁଟା ହ୍ୱାଇଟ୍ ଷ୍ଟୋନ୍, ତ ସେଇଟା କାମ ହେଇଛି। ଫଟୋ ଲଗେଇଲେ ଆପଣଙ୍କୁ ବେଶୀ ଅନ୍ଦାଜା ଲାଗିଯିବ। ତ ଏଇଟା ମାନେ ସବୁ ସାଇଜ୍ରେ ଆଭେଲେବୁଲ୍ ଅଛି ଆଉ ସାଇଜ୍ ଅନୁସାରେ ପ୍ରାଇସ୍ ଗୁଡ଼ା ଟିକେ ଭେରି କରୁଛି, ତ ସେଇ ଅନୁସାରେ ଆପଣ ବି ଚେକ୍ କରିପାରିବେ। ଏଇଟା ମେଟାଲର, ଏଇଟା ପାର୍ଟି ୱେର୍ ପିନ୍ଧିପାରିବେ, ଝିଅ ପିଲା ବି ପିନ୍ଧିପାରିବେ, ସ୍ତ୍ରୀ ଲୋକ ବି ପିନ୍ଧିପାରିବେ। ଏଇଟା ଆପଣ ଯେମିତି ମିକ୍ସ ମ୍ୟାଚ୍ କରିକି ପିନ୍ଧିପାରିବେ, କାରଣ ଆପଣ ଯଦି ଅଫିସ୍ ଗୋଇଂ ଅଛନ୍ତି, ତ ଏଇଟା ମାନେ ଅଫିସ୍ ଫଫିସ୍ ପିନ୍ଧିକି ଯିବା ପାଇଁ ବହୁତ ବଢ଼ିଆ ହେଇଛି। ତ କାଫି ମାନେ ସୁନ୍ଦର ଲୁକ୍ଟା କ୍ରିଏଟ୍ ହେଉଛି, ଯେଉଁଟାକି ପାର୍ଟି ୱେର୍ରେ ବି ଆପଣ ପିନ୍ଧିପାରିବେ ଆଉ କୌଣସି ଛୋଟ ମୋଟ ଫଙ୍କସନ୍ରେ ବି ଏଇଟା ଆପଣ ପିନ୍ଧିପାରିବେ। ମୋତେ ତ ଏଇଟା ବହୁତ ପସନ୍ଦ ଆସିଥିଲା, ସେଥିପାଇଁ ଏଇଟା ନେଇଥିଲି। ତ ଆପଣ ବି ଝିଅ ହେଇଥିଲେ ପିନ୍ଧିପାରିବେ, ବୋହୂ ହେଇଥିଲେ ପିନ୍ଧିପାରିବେ। ଆପଣ ଯାଆନ୍ତୁ, ଚେକ୍ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ ଦେଖିନେବା ଶାଢ଼ୀ, ଯେଉଁଟାକି ମୁଁ ମାନେ ମୋତେ ଜଣେ କେହି ଗିଫ୍ଟ କରିଥିଲେ, ଯେଉଁ ଶାଢ଼ୀଟା କି ମୁଁ ମୋତେ ମିଶୋରେ ଏଇ ସିଲ୍କ ଶାଢ଼ୀ ସର୍ଚ୍ଚ କରୁ କରୁ ଏଇଟା ବି ଦେଖା ହେଇଗଲା, ମାନେ ଦେଖାହେଲା। ତ ମୁଁ ଭାବିଲି ଆପଣଙ୍କୁ ଏଇଟା ସେୟାର କରିବା ଜରୁରୀ, କାରଣ ଆପଣଙ୍କୁ ଯଦି ଦରକାର ତ ଆପଣ ମାନେ କିଣିପାରିବେ। ତ ଏଇଟା ମାନେ ତାର ଲିଙ୍କ୍ ବଗେରା ଯଦି ମୋତେ କିଛି ଆଭେଲେବୁଲ୍ ରହିବ, ମୁଁ ତ ନିହାତି ଦେଇଦେବି। କିନ୍ତୁ ଶାଢ଼ୀଟା ବହୁତ ଭଲ ଥିଲା। ମୋତେ ଯେଉଁଟା ମାନେ ଗିଫ୍ଟ ମିଳିଛି, ଏଇଟା ତ ବହୁତ ହାଇ କ୍ୱାଲିଟିର ଅଛି। ତାର କପିଟା ମିଶୋରେ ଆଭେଲେବୁଲ୍ ରହିଛି, ତାର ଫଟୋ ଲଗେଇଦେବି, ଆପଣଙ୍କୁ ଜଣାପଡ଼ିବ। ଆଉ ଲିଙ୍କ୍ ବି ଯଦି ମାନେ ଥିବ, ଆପଣଙ୍କୁ ନିହାତି ବି ଦେଇଦେବି, ଆପଣ ଯାଇକି ଚେକ୍ ବି କରିପାରିବେ। ତ ଶାଢ଼ୀଟା ମୋତେ କାଫି ଭଲ ଲାଗିଥିଲା, ସେଇଥିପାଇଁ ମୁଁ ଏଇଟା ଆପଣଙ୍କ ସହିତ ସେୟାର କଲି। ଆପଣ
ତ ବହୁତ ସାରା ପୂଜାର ଶାଢ଼ୀ ହେଇଗଲାଣି, ତ
ସେଇଥିପାଇଁ ଗୋଟେ ରେଡ଼୍ର ବ୍ଲାଉଜ୍ ମୁଁ ମଗେଇଥିଲି, ଯେଉଁଟାକି ସବୁ ମାନେ ଯେତିକି ଆମର ପୂଜା ଶାଢ଼ୀ ସେ ହ୍ୱାଇଟ୍ କଲର୍, ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍ରେ ଥାଏ, ତ ସେଇଥିରେ ଯିବ। ସେଥିପାଇଁ ଏଇଟା ମୁଁ ଗୋଟେ ବୋଟ୍ ନେକ୍ ବାଲା ବ୍ଲାଉଜ୍, ଯେଉଁଟାକି ସେଟାର ବ୍ରାଣ୍ଡିଂ ଅଛି ଉମ୍ ବ୍ରାଣ୍ଡ। ଏଇଟା ବି ସବୁ ମାନେ ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ଆଭେଲେବୁଲ୍, କିନ୍ତୁ ମିଶୋରେ ଏଇଟା ଟିକେ କମ୍ ପ୍ରାଇସ୍ ଥିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଏଇଟାର ଗୋଲ୍ଡର ଡିଟେଲିଂ ହେଇଛି, ଯେଉଁଟା ପୁରା ତାର ବଡ଼ି ସାରା କାମ ହେଇଛି। ଆଉ ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ହାତ ଅଛି 3/4 ସ୍ଲିଭ୍ସ। ଆଉ ଆପଣ ଚାହିଁଲେ ଏଇଟା ମାନେ କମ୍ ଏଜ୍ର ଲୋକ ବି ପିନ୍ଧିପାରିବେ ଷ୍ଟାଇଲ୍ କରିକି, ବହୁତ ଏଜ୍ର ମାନେ ପୁରା ଫୁଲ୍ କଭର୍ ଯାହାକୁ କୁହନ୍ତି, କଭର୍ ହେଇଯାଉଛି ପୁରା ବଡ଼ି, ଯେଉଁଟାକି ଟି ସାର୍ଟ ଟାଇପ୍ର ଆପଣଙ୍କୁ ଲାଗିବ ପିନ୍ଧିଲେ। ଏଇଟା ବହୁତ ଭଲ ଅଛି, ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ୟାର ଭିତରଟା ଆପଣଙ୍କର ଯେଉଁ ଅସ୍ତ୍ର ରହୁଛି, କଟନ୍ ଦେଉଛନ୍ତି, ସେଇଟା ବେଷ୍ଟ ପାର୍ଟ। ଆଉ ଏଇଟା ବ୍ୟାକ୍ର ହୁକ୍ ରହୁଛି। ମାନେ ମୁଁ ଏଇଟା ପିନ୍ଧିକି ଏଇଥିପାଇଁ ଦେଖେଇ ପାରିନି, କାରଣ ମୋ ପାଖରେ କେହି ଆଭେଲେବୁଲ୍ ନଥିଲେ, ମୁଁ ବ୍ୟାକ୍ ହୁକ୍ ଟିକେ ନିଜେ ପିନ୍ଧିପାରେନି। ତ ଏଇଟା ଫୁଲ୍ ବ୍ୟାକ୍ ହୁକ୍ ଥିଲା, ତ ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠି ଫଟୋ ଲଗେଇଦେଲେ ଆପଣଙ୍କୁ ଅନ୍ଦାଜ ହେବ। ମୋତେ ଏଇଟା ବହୁତ ଭଲ ଲାଗିଛି, ତାର କ୍ୱାଲିଟି କାଫି ବଢ଼ିଆ ଅଛି। ଆପଣ ଚାହିଁଲେ ଏଇଟା ବି ଚେକ୍ କରିପାରିବେ। ତ ଯେମିତିକି କହିଥିଲି କି ଶାଢ଼ୀ ଫାଢ଼ୀ ଆସିବାକୁ ଟିକେ ଟାଇମ୍ ଲାଗିଥିଲା ଆଉ ଭିଡ଼ିଓ ବି ମୋର ଏଡ଼ିଟ୍ ହେଇପାରିନଥିଲା, ସେଥିପାଇଁ ସର୍ଟସରେ ଛାଡ଼ିଥିଲି। ଆପଣ ସମ୍ବଲପୁରୀ ଶାଢ଼ୀର ମାନେ ଭିଡ଼ିଓଟା ବହୁତ ପସନ୍ଦ କରିଥିଲେ, ଯେଉଁଟା ସର୍ଟସ୍ ଭିଡ଼ିଓ। ତ ଏଇଟା ବେସିକାଲି ମାନେ ଲଙ୍ଗ୍ ଭିଡ଼ିଓରେ ଆସିବା ପାଇଁ ଟାଇମ୍ ଲାଗିଲା, ସେଥିପାଇଁ ସରି, କାରଣ ମୋର ଆଗକୁ ପ୍ଲାନ୍ ଅଛି। ତ ଏ ଯେମିତି ସାବିତ୍ରୀ ପାଇଁ ଟିକେ ଲେଟ୍ ହେଇଗଲା, ରଜ ପାଇଁ ଲେଟ୍ ନ ହଉ। ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ କେମିତି ଶାଢ଼ୀ ଦେଖିବାକୁ ଚାହାନ୍ତି, ତ ମୁଁ ନିହାତି ପିକ୍ କରି ଆଣିବି, ଆପଣଙ୍କ ରେକମେଣ୍ଡେସନ୍ରେ ଶାଢ଼ୀ ଦେଖେଇବି। ତ ଏଇଟା ବେସିକାଲି ମାନେ ଆମର ଓଡ଼ିଶାର ସମ୍ବଲପୁରୀ ଶାଢ଼ୀଟା ବେଶୀ ପସନ୍ଦ କରାଯାଏ, ତ ସେଇଥିପାଇଁ ମୁଁ ଏଇଟା ଯେମିତି ଗୋଟେ ରେଡ଼୍ ବ୍ଲାଉଜ୍ ନେଇଛି, ତା ସାଙ୍ଗରେ ସବୁ କମ୍ବିନେସନ୍ କରିକି ପିନ୍ଧିବା ପାଇଁ ଆପଣଙ୍କୁ ଗୋଟେ ହେଇଯିବ, ଗୋଟେ ମାନେ ଗୋଟେ ସୁବିଧା ହେଇଯିବ। ସେଇଥିପାଇଁ ମୁଁ ଏଇଟା ରେଡ଼୍ ହ୍ୱାଇଟ୍ ଏମିତି କମ୍ବିନେସନ୍, ତା ସାଙ୍ଗରେ ଟିକେ ଟିକେ ପତ୍ର ଗ୍ରୀନ୍ କଲର୍ର ଯେଉଁଟା ହେଇଛି କାମ, ଯେଉଁଟାକି ଆପଣ ତିନିଟା ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିପାରିବେ। ଯେମିତି ଗ୍ରୀନ୍ ହେଇଗଲା, ହ୍ୱାଇଟ୍ ହେଇଗଲା, ରେଡ଼୍ ହେଇଗଲା, ୟେଲୋ ବି ଗୋଟେ ଗୋଟେ ଯାଇଛି ଷ୍ଟ୍ରିପ୍, ଏମିତି ଆପଣ ପେୟାର ଅପ୍ କରିପାରିବେ। କାରଣ ପ୍ରାୟତଃ ପିଓର କଟନ୍ରେ ଦିଆଯାଏନି ବ୍ଲାଉଜ୍, ତ ସେଥିପାଇଁ ଆମକୁ ମିକ୍ସ ମ୍ୟାଚ୍ କରିକି ପିନ୍ଧିବାକୁ ହୁଏ। ତ ଏଇଟା ବେସିକାଲି ୟାର ଯେଉଁଟା ଆଞ୍ଚଳଟା ଦେଖନ୍ତୁ କେମିତି ହେଇଛି, ଯେଉଁଟାକି ପୁରା ରେଡ଼୍ର କାମ ହେଇଛି। ଆଉ ଏଇଟା ମୁଁ ପୁରା ଶୋ କରିଦେଉଛି ଆପଣମାନଙ୍କୁ, ମାନେ ଆପଣ ଦେଖିକି ପୁରା ବଡ଼ିରେ କେମିତି କାମ ହେଇଛି। ୟାର ବର୍ଡ଼ରରେ ବି ସେମିତି ରେଡ଼୍ ରେଡ଼୍ ଲାଇନ୍ ଯାଇଛି, ଯେମିତିକି ବେସିକାଲି ବେଶୀ ରେଡ଼୍ କଲର୍ଟା ଏନହାନ୍ସ ହେବ ଏଇଟା ପିନ୍ଧିଲେ। ତ ମୋତେ ୟାର ମେଟେରିଆଲ୍ ବହୁତ ଠିକ୍ ଥିଲା ଆଉ ବହୁତ ସଫ୍ଟ କଟନ୍ ଯେଉଁଟା କୁହନ୍ତି, ମୋତେ ବହୁତ ଭଲ ଲାଗିଛି ଏ ଶାଢ଼ୀଟା। ଆପଣ ଚାହିଁଲେ ୟାର ବି ବହୁତ ସାରା କମ୍ବିନେସନ୍ ଅଛି, ମାନେ ଆପଣ ଯଦି ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରୁଛନ୍ତି, ତାର ତଳକୁ ତଳକୁ ଯିବେ, ବହୁତ ମାନେ ସମ୍ବଲପୁରୀ ଶାଢ଼ୀ ଆପଣଙ୍କୁ ଶୋ ଅପ୍ ହେବ। ଏଇଟା ନ କିଣିଲେ ଆପଣ ଆଉ ବହୁତ ଶାଢ଼ୀ ଅଛି, ଆପଣ ଯାଇକି ସେ ଲିଙ୍କ୍ ଥ୍ରୋରେ ବି ବହୁତ ସମ୍ବଲପୁରୀ ଶାଢ଼ୀର ବି ଆପଣ ଦେଖିପାରିବେ, ଆପଣଙ୍କୁ ଯେଉଁଟା ଚଏସ୍ ଆସିବ ସେଇଟା କିଣିପାରିବେ। ତ ମୋତେ ଏଇଟା ବେସିକାଲି ବହୁତ ପସନ୍ଦ ଆସିଛି। ତ ନେକ୍ସଟ ଯେଉଁ ଶାଢ଼ୀଟା ଦେଖାଉଛି, ଏଇଟା ଆପଣ ଯଦି ମୋ ବ୍ଲଗ୍ ଚ୍ୟାନେଲରେ ଥିବେ, ତ ଭିଡ଼ିଓ ଗୁଡ଼ା ଯେଉଁ ସେୟାର କରିଛି ତା ଭିତରେ ଦେଖିଥିବେ। ଏଇଟା କେଉଁଥିରେ ପିନ୍ଧିବାର ଥିବ, ଗୋଟେ ପୂଜା ପାଇଁ ମୁଁ ନେଇକି ଆସିଥିଲି। ତ ଏଇ ଶାଢ଼ୀର ମାନେ ସେମ୍ ଟୁ ସେମ୍ ଆଉ ଗୋଟେ ବି ମୁଁ ପିକ୍ କରିଛି, ଯେଉଁଟାକି ଏଇଟା ତ ଟିକେ ସେତେବେଳେ ପ୍ରାଇସ୍ ଥିଲା, ନେଇଥିଲି 320-30 ଭିତରେ ଥିଲା। ତ ବର୍ତ୍ତମାନ ଯେଉଁ ଶାଢ଼ୀଟା ତା ସାଙ୍ଗରେ ନେଇଛି, ସେଇଟା ତ ସେୟାର କରିବି ଆଗକୁ। ତ ଏଇଟା ମୁଁ ଦେଖେଇ ଦେଉଛି, ସିଲ୍କ ଶାଢ଼ୀ, ଯେଉଁଟାକି କହୁଛନ୍ତି ମାନେ ଆର୍ଟ ସିଲ୍କ କହୁଛନ୍ତି, ଯେଉଁଟାକି ଶାଢ଼ୀ ବାରେ ତ ଆପଣଙ୍କୁ ଯଦି ଅଧିକ ନଲେଜ୍ ଥିବ ତ ମୋତେ ଆପଣ ସେୟାର କରିବେ, କାରଣ ମୋର ଯେତିକି ନଲେଜ୍ ମୁଁ ସେତିକି ସେୟାର କରୁଛି। ଏ ଶାଢ଼ୀଟା ମୋତେ ବହୁତ ହାଲକା ଫୁଲକା ଲାଗିଥିଲା ସେଥିପାଇଁ। ଆଉ ୟାର ଯେଉଁଟା ମାନେ ୱାର୍କ ହେଇଛି, ଯେଉଁଟା ହେଉଛି କୁହନ୍ତି ଯେଉଁଟା ମେସିନ୍ର ଥ୍ରେଡ଼ ୱାର୍କ ହେଇଛି, ଯେଉଁଟାକି ଏମ୍ବ୍ରଏଡ଼ରୀ ଟାଇପ୍ର, ଯେଉଁଟା ମେସିନ୍ ଏମ୍ବ୍ରଏଡ଼ରୀ କୁହନ୍ତି। ତ ମୋତେ ବହୁତ ଭଲ ଲାଗିଥିଲା। ଏଥିରେ ରେଡ଼୍ ଶାଢ଼ୀ, ଗ୍ରୀନ୍ ଶାଢ଼ୀ ଆପଣ ଯାହା ପେୟାର ଅପ୍ କରିପାରିବେ, ତ ଏଇଟା ଭଲ ଲାଗିବ। ତ ଏଇଟା ମୋତେ ଲାଇଟ୍ ୱେଟ୍ ବୋଲି ପସନ୍ଦ ଆସିଥିଲା। ତ ମୁଁ ସେଇଟା ମୋତେ ଭଲ ଲାଗିଥିଲା ବୋଲି ସେଇ ଲାଇନ୍ରେ ଗଲେ ଗୋଟେ ମୋତେ ଅଲଗା ଶାଢ଼ୀ ରିସିଭ୍ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ସେୟାର କରୁଛି। ଚାଲନ୍ତୁ ଦେଖିବା ସେଇ ଶାଢ଼ୀଟା, ଆପଣ ଜାଣିପାରିବେ ମୁଁ କାହିଁକି ଏଇଟା ଆପଣଙ୍କୁ ଦେଖେଇଲି। ତ ଏ ଶାଢ଼ୀର ବି ଲିଙ୍କ୍ ଥିଲେ ଆପଣଙ୍କୁ ଦେଇଦେବି। ଏଇଟା କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ମାନେ ଏଇ ଯେଉଁ ତା ତଳେ ଫଲ୍ସ ଲଗେଇଦେଲେ ଏଇଟା ବହୁତ ବଢ଼ିଆ ଲୁକ୍ ଆସୁଛି। ଆଉ ବେସିକାଲି ଏଇଟା ନେଟ୍ ଟାଇପ୍ର ରହିବ ମେଟେରିଆଲ୍, କିନ୍ତୁ ପିନ୍ଧିବା ପାଇଁ ବହୁତ ମାନେ ଲାଇଟ୍ ୱେଟ୍। ଆପଣ ଯଦି ଏଇ ସମୟରେ କିଛି ଲାଇଟ୍ ୱେଟ୍ ଖୋଜୁଛନ୍ତି, ତ ଏଇଟା ବି ନେଇପାରିବେ। ପ୍ରାଇସ୍ କମ୍, ବହୁତ କମ୍ ଅଛି, ଆପଣଙ୍କୁ ପସନ୍ଦ ଆସିବ। ତ ନେକ୍ସଟ ଶାଢ଼ୀଟା ଆପଣଙ୍କୁ ଦେଖାଉଛି। ଏଇଟା ମାନେ ୟେଲୋ କଲର୍ରେ ଆଉ ହ୍ୱାଇଟ୍ର, ମାନେ ହ୍ୱାଇଟ୍ର କାମ ହେଇଛି। ହ୍ୱାଇଟ୍ର ଯେମିତି କୁହନ୍ତିନି ପ୍ୟାଚ୍ ୱାର୍କ ଟାଇପ୍ର ହେଇଛି, ଯେଉଁଟାକି ମାନେ ସବୁଠୁ କମ୍ ପ୍ରାଇସ୍। ଆଜିର ସବୁଠୁ ଯେତିକି ମାନେ ପ୍ରଡ଼କ୍ଟ ନେଇଛି, ଏଇଟା ସବୁଠୁ କମ୍ ପ୍ରାଇସ୍ର। ଏଇଟା ବି ସେ ନେଟ୍ ଭଳିଆ, ମାନେ ଯେମିତି ପ୍ରଥମେ ଏ ଦେଖେଇଲି ହ୍ୱାଇଟ୍ ଶାଢ଼ୀଟା, ତାରି ଭଳିଆ ଏଇଟା ଜାମଦାନୀ ଶାଢ଼ୀ କହୁଛନ୍ତି। ଏଇଟା ବହୁତ ସଫ୍ଟ ଅଛି ମେଟେରିଆଲ୍ ଆଉ ବହୁତ ଲାଇଟ୍ ୱେଟ୍। ମାନେ ଆପଣଙ୍କୁ ଯଦି ହେଭି ଶାଢ଼ୀ ପସନ୍ଦ ନୁହେଁ, ଏଇଟା ନେଇପାରିବେ। ତ ଏଇ ଶାଢ଼ୀଟା ମାନେ ତାର ବ୍ଲାଉଜ୍ ଫ୍ଲାଉଜ୍ କିଛି ନାହିଁ, ଖାଲି ଏମିତି ହ୍ୱାଇଟ୍ର କାମ ହେଇଛି, ଯେଉଁଟାକି ଷ୍ଟାର୍ଟିଂରେ ଦେଖନ୍ତୁ ପୁରା ମାନେ କ୍ଲିୟର୍ ବାଲା ଅଛି ଆଉ ବାକି ସବୁଆଡ଼େ ହ୍ୱାଇଟ୍ର ପ୍ରିଣ୍ଟ ହେଇଛି। ଏଇଟା ହ୍ୱାଇଟ୍ ବ୍ଲାଉଜ୍ ସାଙ୍ଗରେ କମ୍ବିନେସନ୍ ଭଲ ଲାଗିବ। ତ ମୁଁ ଆଜି ଯେତିକି ଶାଢ଼ୀ ଦେଖେଇଲି, ଚୁଡ଼ି ଦେଖେଇଲି, ଯାହା ବି ଆପଣଙ୍କୁ ଗୋଟେ କିଛି ପସନ୍ଦ ଆସିଛି, ନିଶ୍ଚୟ ମାନେ ଆପଣ ଲାଇକ୍ କରିବେ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓରେ କମେଣ୍ଟ କରି ଜଣାଇବେ ଆଉ କେମିତି ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି। ତ ଆଜିର ସବୁ ପ୍ରଡ଼କ୍ଟ ଗୁଡ଼ାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିନେବେ। ତ ଆଜିର ଭିଡ଼ିଓରେ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଛି, କେଉଁ ଶାଢ଼ୀଟା ଭଲ ଲାଗିଛି, କେଉଁ ଚୁଡ଼ିଟା ଭଲ ଲାଗିଛି, ଯଦି କମେଣ୍ଟ କରିକି ଜଣାଉଛନ୍ତି, ମୋତେ ଭଲ ଲାଗିବ। ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ସେ ଯାଏଁ ଆପଣମାନେ ଭଲରେ ରୁହନ୍ତୁ।